ଆଗରୁ ବି କହିଛି, ବିରୋଧୀ ଦଳ ହିସାବରେ ଆମେ ପୁରା ଯାହା ବି ଆମର ମୁଦ୍ଦା ଅଛି, ନିଜ ନିଜର କନଷ୍ଟିଟ୍ୟୁଏନ୍ସିକୁ ନେଇକି ଯେତିକି ସମସ୍ୟା ଅଛି କନଷ୍ଟିଟ୍ୟୁଏନ୍ସିରେ, କନଷ୍ଟିଟ୍ୟୁଏନ୍ସି ବାହାରେ, ପୁରା ଓଡ଼ିଶା ପାଇଁ ତାକୁ ପୁରା ଦାବି ରଖିବୁ। ଯଦି କିଛି ଭୁଲ ଲାଗୁଛି, ତାକୁ ନିଶ୍ଚୟ ଆୱାଜ ଉଠେଇବୁ ଆଉ ବିରୋଧ ବି କରିବୁ।
ବିରୋଧ କୋଉ ଢଙ୍ଗରେ କରିବେ, କେମିତି କରିବେ?
ରୋଡ ମ୍ୟାପ୍ ଆପଣଙ୍କର କ'ଣ ରହିବ, କେମିତି ଆଗକୁ ବଢ଼ିବେ?
ଦେଖନ୍ତୁ, ୟା ପୂର୍ବରୁ ବି ଆମ PCC president ସମସ୍ତେ କହିସାରିଛନ୍ତି କି କେଉଁ ଭଳି ଭାବରେ କରିବୁ ସେଟା। ଆମେ ଆସେମ୍ବଲିରେ ଗଲାବେଳକୁ ଯେଉଁ ଦାବି ଗୁଡ଼ାକ ରଖିବୁ ଲୋକଙ୍କ ପାଇଁ, ଯାହା ଲୋକଙ୍କର ସମସ୍ୟା ଅଛି, ଚାହେ ଆପଣ ବଡ଼ ବଡ଼ ସମସ୍ୟା ନେଇଯାଆନ୍ତୁ, ପାଣି ସମସ୍ୟା, ଟ୍ରାଇବାଲ୍ ସମସ୍ୟା ନେଇଯାଆନ୍ତୁ, କି ଆମର ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ ଯାହା ପ୍ରୋବ୍ଲେମ୍ ଅଛି, ଡ୍ରେନେଜ୍ ପ୍ରୋବ୍ଲେମ୍ କି ଯାହା ବି ପ୍ରୋବ୍ଲେମ୍ ଅଛି, ଯେଉଁ କାର୍ଯ୍ୟକ୍ରମ ହେଉନି, ଯେତିକି ଅସୁବିଧା ଅଛି, ଯେତିକି କରପ୍ସନ୍ ହେଉଛି, ସବୁ ଅଗେନ୍ଷ୍ଟରେ ସ୍ୱର ଉଠେଇବୁ। ଆଉ ଯାହା ମ୍ୟାନିଫେଷ୍ଟୋରେ ବି ରଖିଛନ୍ତି କି କାର୍ଯ୍ୟକ୍ରମ କରିବେ ସରକାର, ତାକୁ ବି ନିଶ୍ଚୟ ଆୱାଜ ଉଠେଇବୁ କି ସେଇ କାର୍ଯ୍ୟକ୍ରମ ଠିକ୍ ଭାବରେ କେମିତି କରାଯାଉ, ନ କରାଯାଉଛି ଯଦି ତାହେଲେ ତାକୁ ବି ଲୋକଙ୍କ ସାମ୍ନାରେ ନେଇକି ପହଞ୍ଚେଇବୁ।